ଚିନ୍ତାରେ ପରିବା ଚାଷୀ। ବର୍ଷା ହେଉ କି ବାତ୍ୟା, କ୍ଷତି ସହୁଛନ୍ତି ପରିବା ଚାଷୀ। ମାର୍କେଟରେ ପରିବା ଦର ହୁ ହୁ ହୋଇ ବଢ଼ୁଥିବା ବେଳେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନଙ୍କ ଉତ୍ପାଦନ ପରିବା ଏହି ବଜାରରେ ବିକ୍ରି ହୋଇଥାଏ, କିନ୍ତୁ ଏତେ ସଂଖ୍ୟକ ଚାଷୀ ପନିପରିବା ଉତ୍ପାଦନ କରୁଥିଲେ ମଧ୍ୟ ସେମାନଙ୍କ ପାଇଁ ଏକ ଶୀତଳଭଣ୍ଡାର ଏଠାରେ ନିର୍ମାଣ ହୋଇପାରୁନାହିଁ। ପୂର୍ବ ଓଡ଼ିଶାର ପରିବା ଝୁଡ଼ି ଭାବରେ ରସୁଲପୁର ବ୍ଲକର ବାରବାଟୀ ପରିବା ବଜାର ପରିଚୟ ହାସଲ କରିଛି। 17 ପଞ୍ଚାୟତ ଜାତୀୟ ରାଜପଥ ପାର୍ଶ୍ୱରେ ପ୍ରତିଦିନ ବସୁଥିବା ଏହି ବଜାରରୁ ରାଜ୍ୟ ବିଭିନ୍ନ ଅଞ୍ଚଳ ତଥା ରାଜ୍ୟର ବାହାରକୁ ମଧ୍ୟ ପରିବା ଯୋଗାଣ ହୋଇଥାଏ। ବାରବାଟୀ ସଂଲଗ୍ନ ପ୍ରାୟ 15ରୁ ଉର୍ଦ୍ଧ୍ୱ ପଞ୍ଚାୟତର 20,000ରୁ ଅଧିକ ଚାଷୀ ପନିପରିବା ଉତ୍ପାଦନ କରିଥାନ୍ତି। ଏଥିପାଇଁ ସ୍ଥାନୀୟ ଅଞ୍ଚଳର ଚାଷୀମାନେ ବାରମ୍ବାର ଦାବି କରୁଥିଲେ ମଧ୍ୟ କେହି ଗୁରୁତ୍ୱ ଦେଉନାହାନ୍ତି। ଏହି କାରଣରୁ ଚାଷୀମାନେ ପରିବା ସଂରକ୍ଷଣ କରି ନପାରି କ୍ଷତି ସହିବାକୁ ବାଧ୍ୟ ହେଉଛନ୍ତି। ବିଲରୁ ଟମାଟୋ ତୋଳିବା ମଜୁରୀ ମଧ୍ୟ ଚାଷୀ ପାଏ ନାହିଁ। ତେଣୁ ବାଧ୍ୟ ହୋଇ ବିଲରେ ପାଚିଲା ଟମାଟୋ ନଷ୍ଟ ହୁଏ କିମ୍ବା ରାଗରେ ଏହାକୁ ଚାଷୀ ରାଜପଥ ଉପରେ ଢାଳି ନୀରବ ପ୍ରତିବାଦ କରେ। ପରିବା ଉତ୍ପାଦନ ସରିଗଲେ ପୁଣି ବଜାର ଦର ଆକାଶଛୁଆଁ ହୋଇଯାଏ। ଯେଉଁ ଟମାଟୋକୁ କିଲୋ 2 ଟଙ୍କାରେ ବିକ୍ରି ହୁଏ, ମାତ୍ର ଏକ ମାସ ପରେ ତାହାର ଦର କିଲୋ ପ୍ରତି 50 ଟଙ୍କା କିମ୍ବା ତାଠାରୁ ଅଧିକ ହୋଇଯାଏ। କେବଳ ସେତିକି ନୁହେଁ, ଶୀତଳଭଣ୍ଡାର ନିର୍ମାଣ ପାଇଁ ସ୍ଥାନୀୟ ଅଞ୍ଚଳରେ ଚାଷୀମାନେ କୃଷି ଅଧିକାରୀ, ବିଡିଓ, ଜିଲ୍ଲାପାଳ, ବିଧାୟକ, ମନ୍ତ୍ରୀଙ୍କୁ କହି ଥକିଲେଣି। Bureau report, PPL Odia.
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ,
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।